ମାନେ ଆପଣ ଦେଖିପାରୁଥିବେ, ସିଧାସଳଖ ଭାବରେ ମୁଁ ପ୍ରୀତିପୁର ପେଟ୍ରୋଲ ପମ୍ପରେ ଅଛି, ଯାହା ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଠାରେ ଅନୁଷ୍ଠିତ। ସିଧା କଥା କହିପାରିବା, ସିଧା ମୁଁ ମିଟର ଘଣ୍ଟାକୁ ଦେଖାଉଛି। ଏଠି କ୍ୟାମେରାମ୍ୟାନକୁ କହିବି ମିଟର ଘଣ୍ଟାକୁ ଦେଖେଇବେ। ଏଠି 52 ଟଙ୍କା ଏଠି ଦଶମିକ 00 ବା ଏଠି ପଏଣ୍ଟ ହିସାବ କଲେ 50 ପଏଣ୍ଟ ଆପଣଙ୍କର ଦେଖାଉଛି, ଯାହାକି ଅଧା ଲିଟରକୁ ନୁହେଁ। ଏଠି ରେଟ୍ ଅଛି 95 ଟଙ୍କା 57 ପଇସା। ସିଧା
ସେଟା ଡିଜେଲ, ସେଟା ପେଟ୍ରୋଲ।
ସିଧା
103 ଟଙ୍କା ଅଛି।
ସବୁ କହୁଛି, ସବୁ କହୁଛି।
ପରିଚୟଟା ଦେବେ, ପରିଚୟଟା ଦେବେ।
କ'ଣ ହେଇଛି ଆପଣଙ୍କ?
ମୋ ପରିଚୟ ହେଉଛି ଭବାନୀ ଶଙ୍କର ରାଉତ, ମୋ ଘର ହେଉଛି ଆଉରି। ମୁଁ ଆସିନି ଟାଉନ୍ ଯିବା ପାଇଁ। ମୁଁ ଘର ପାଖରୁ ହାଫ୍ ଲିଟର, ଆଉରି ଆମ ଘର, ମୁଁ ହାଫ୍ ଲିଟର ତେଲ ପକେଇକି ଘରୁ ଆଇଲି। ମୁଁ ଆସିକି କହିଲି ଯେ 108 ଟଙ୍କାରେ ମୋ ଗାଡ଼ିରେ ତେଲ ପକା, ପ୍ଲାଟିନା ଗାଡ଼ି, ମାଇଲେଜ 80 ଦେଖାଉଛି। ମୁଁ ତାଙ୍କୁ କହିଲି ଯେ 108 ଟଙ୍କାରେ ତେଲ ପକାନ୍ତୁ। ସେଠୁ ମୁଁ ଏଠି ଠିଆ ହଉ ସାଙ୍ଗେ ସାଙ୍ଗେ ଚିପି ଦେଇ ଗଲେ 360 ଟଙ୍କା ତେଲ ହେଇଗଲା। ମୁଁ କହିଲି, ମୁଁ ତ ଆପଣଙ୍କୁ କହିଥିଲି 160 ଟଙ୍କା ତେଲ ପକାଇବା ପାଇଁ, ମୁଁ 360 ଟଙ୍କା ମୋ ପାଖରେ ହିଁ ନାହିଁ, ତେଣୁକରି ମୋର 160 ଟଙ୍କା ହିଁ ପେଟ୍ରୋଲ ଦରକାର। ସେଠୁ ଯେମିତି କହିନି, ସେଠୁ କହିଲେ ଆଉ କ'ଣ ଆମେ ପକେଇ ଦେଇଛୁ, ଆଉ ପଇସା ଦେଇଦିଅ। ମୁଁ କହିଲି ମୋ ପାଖରେ ପଇସା ନାହିଁ। କହିଲେ ଆମେ ପେଟ୍ରୋଲ ବାହାର କରିଦେବୁ। ଯେମିତି କହିଲେ ସେଠୁ ପେଟ୍ରୋଲ ବାହାର କରି, ମୁଁ କହିଲି ହଉ ପେଟ୍ରୋଲ ବାହାର କରିଦିଅ। ସେଠୁ ପାଇପ୍ ଲଗେଇକି ପେଟ୍ରୋଲ ବାହାର କଲେ। ପେଟ୍ରୋଲ ବାହାର କଲେ ଆଉ ଦେଖିଲା ବେଳକୁ 360 ଟଙ୍କାରେ ବି ପେଟ୍ରୋଲ ତାଙ୍କର ବାହାରିଲା ନାହିଁ। ମୁଁ ଯେଉଁ ହାଫ୍ ଲିଟର ପକେଇକି ଆସିଥିଲି ତା ଦେହରୁ ସୁଦ୍ଧା ବି କମିଗଲା। ସେ ମୋ ଗାଡ଼ିରେ ମୁଁ ହାଫ୍ ଲିଟର ତେଲ ପକେଇ ମୋ ଗାଡ଼ି 80 ମାଇଲେଜ ଦେଖାଉଛି, ମୁଁ ଟାଉନ୍ ବି ସୁଦ୍ଧା ଯାଏ, ଦେଖିଲା ବେଳକୁ ତେଲ ଦେଖିଲାନି। ସେଠୁ ସେତିକି ବେଳେ ସନ୍ତୋଷ ବାବୁ ଆଉ ଆମର ଦୀପକ ବାବୁ ଆସିକି ପହଞ୍ଚିଲେ, ଯେ ଯୁକ୍ତିତର୍କ ବାହାର ଯେଉଁ ଚାଲିଥିଲା, ତେଲ ବି ସୁଦ୍ଧା ବାହାର କରିସାରିଲେ। ସେଠୁ ସନ୍ତୋଷ ବାବୁ ଆସିକି ମୋତେ ପଚାରିଲେ କ'ଣ ହେଇଛି। ମୁଁ କହିଲି ଏଇ କଥା ଏଇଆ ହେଇଛି। ସେଠୁ ଦୀପକ ବାବୁ ଯିଏ କହିଲେ ଆଉ ଯଦି ତୁମର ଏଇଆ ଅଛି ତୁମେ ତେଲ ମାପିକି ଦେଖେଇ ଦେଉନା। କହିଲେ ହଁ ଆମେ ମାପିକି ଦେଖେଇଦେବୁ। ଏ କଥା ନେଇକି ବି ସୁଦ୍ଧା ଯୁକ୍ତିତର୍କ ବି ସୁଦ୍ଧା ବହୁତ କଲେ। କହିଲେ ସନ୍ତୋଷ ବାବୁ, ଆମ ପ୍ରୀତିପୁର ସନ୍ତୋଷ ବାବୁ।
ସନ୍ତୋଷ ବାବୁ କିଏ?
ସେଠୁ ଦୀପକ ବାବୁ କହିଲେ, ଦୀପକ ବାବୁ ସେ କହିଲେ ଆମେ ତେଲ ବାହାର କରିଦେବୁ, ପକେଇବ ତ ଗାଡ଼ିରେ? ଦୀପକ ବାବୁ କହିଲେ ହଁ ମୁଁ ପକେଇବି, ତୁମେ ହାଫ୍ ଲିଟର ମାପି ଦେଖେଇ ଦିଅ। ସେଠୁ ହାଫ୍ ଲିଟର ମାରିକି ସେଠୁ ପକେଇଲେ। ହାଫ୍ ଲିଟର ଆପଣଙ୍କର ରିଡ଼ିଂ ଅଛି 103 ଟଙ୍କା 99 ପଇସା, 52 ଟଙ୍କାରେ ମାରିଲେ, ଆହୁରି ଏକ ପଇସା ବି ସୁଦ୍ଧା ଅଧିକ ମାରିଲେ। ମାରି ସାରିଲା ପରେ ବି ସୁଦ୍ଧା ତାଙ୍କର ଦେଖିଲା 50 ଗ୍ରାମ 500 ml, ତାଙ୍କ ଫଳରେ 500 ଗ୍ରାମ ଯେଉଁ ଦେଲେ 50 ଗ୍ରାମ ତେଲ ବି ସୁଦ୍ଧା କମ୍। ତାଙ୍କୁ ପଚାରିଲା ବେଳକୁ ଯେ 50 ଗ୍ରାମ କ'ଣ କମ୍,
ଆପଣ ପଚାରିଥିଲେ ଟୋଲ୍ ଫ୍ରି ନମ୍ବର ଆପଣଙ୍କର କ'ଣ ପାଇଁ ଲେଖା ହେଇନି?
କହିଲେ ଆମର ନାହିଁ, ଆମର ଟୋଲ୍ ଫ୍ରି ନାହିଁ। ଆରେ ମ୍ୟାନେଜର ନମ୍ବର ଦିଅ।
ସିଧାସଳଖ ଆପଣ ଦେଖିପାରୁଥିବେ ଯେ କି ଏଠି ଗୋଟିଏ ବର୍ଷ ପାଖାପାଖି ହେଇଗଲାଣି ପେଟ୍ରୋଲ ପମ୍ପ ଚାଲିଲାଣି, ନା ଏଠି ଟୋଲ୍ ଫ୍ରି ନମ୍ବର ଲାଗିଛି, ନା GM number ଲାଗିଛି ଭାରତ ପେଟ୍ରୋଲିୟମ ପମ୍ପ ତରଫରୁ, ନା ମ୍ୟାନେଜର ନମ୍ବର ଲାଗିଛି, ନା ଏପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା ହେଇଛି। ସବୁଠାରୁ ଦୁଃଖର କଥା ଆମେ କହିବାକୁ ଯାଉଛୁ, ଲୋକମାନେ ଏଠି ଶୌଚାଳୟ ବ୍ୟବସ୍ଥା ନାହିଁ। ସିଧାସଳଖ ଭାବରେ ଆମେ କହିପାରିବା, ଏଠି ଯେଉଁ ପେଟ୍ରୋଲ ପମ୍ପର ମାଲିକ ଅଛନ୍ତି, ସିଧାସଳଖ ଭାବରେ ଏଠି ଗରିବ ଲୋକ, ନିରୀହ ଲୋକକୁ ଲୁଟି ଚାଲିଛନ୍ତି। ତାହା ଆଜି ଆପଣ ସିଧାସଳଖ ଏଠି ଯେଉଁ ଉପଭୋକ୍ତା ଆମର ଯିଏ ଥିଲେ, ଯିଏ ପେଟ୍ରୋଲ ନେଇଥିଲେ, ସିଧାସଳଖ ଭାବରେ କମ୍ପ୍ଲେନ୍ କରିସାରିଛନ୍ତି ଯେ କି ତାଙ୍କର 500 ଲିଟର ପେଟ୍ରୋଲ ଉପରେ 50 ମିଲିଲିଟର ତେଲ କମ୍ ଅଛି। ସିଧାସଳଖ ଆମେ ଯିବା ବର୍ତ୍ତମାନ ଅଫିସ ଯେଉଁ ତାଙ୍କର ରହିଛି, ଭାରତ ପେଟ୍ରୋଲିୟମ ପମ୍ପ ଅଫିସ ରହିଛି, ଅଫିସରେ ଟୋଲ୍ ଫ୍ରି ନମ୍ବର ଲାଗିଛି କି ନାହିଁ। ଅଫିସରେ ବର୍ତ୍ତମାନ ସମୟ ପାଖାପାଖି 9ଟା ହେଇଛି, ଯେ ଅଫିସରେ କିଏ ଅଛନ୍ତି। ବର୍ତ୍ତମାନ ଗୋଟିଏ କଥା, 8ଟା 25 ବାଜିଛି। ଆପଣ ଏଠି ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ, ଏଇଠି ଭାରତ ପେଟ୍ରୋଲିୟମ ପମ୍ପର ତାର ଲୋଗୋ ଲାଗିଛି। ତ ଏଠି କୌଣସି ଭାବରେ ଆମେ ଯାହା ଆପଣମାନେ କ୍ୟାମେରାମ୍ୟାନକୁ ମୁଁ କହିବି ଚତୁଃପାର୍ଶ୍ୱ ବୁଲେଇକି ଦେଖିବେ, ଏଠି କୋଉ କୋଉ ଜାଗାରେ ଟୋଲ୍ ଫ୍ରି ନମ୍ବର ଲାଗିଛି। କୋଉଠି ଭିତରକୁ ଯିବା ବାହାର ଭୁଲ ହବ, ତା CCTV ନା କି ଭୁଲ ହବ, ମୁଁ ଚୋରି କରୁଛି। ବର୍ତ୍ତମାନ ଯାହା ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସିଧାସଳଖ ଭାବରେ ଯିଏ ବିଞ୍ଝାରପୁରର ପୋଲିସ ଅଛନ୍ତି, ଘଟଣାସ୍ଥଳରେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ଯାହା ମୁଁ ସିଧାସଳଖ କ୍ୟାମେରା ଭାବରେ ଆପଣଙ୍କୁ ଦେଖାଉଛି ଯେ କି ଭିତରେ ପାର୍ଶ୍ୱରେ ଯେ କି ଆମ ପାଖରେ ଆସି ପହଞ୍ଚିଛନ୍ତି ବା ଟାଙ୍କି ପାଖରେ ଆସିକି ପହଞ୍ଚିଛନ୍ତି ସମରେନ୍ଦ୍ର,
ଅଧିକାରୀ କ'ଣ?
ହଁ, ଅଳକୁଣ୍ଡ ଫାଣ୍ଡିର ଯିଏ ଅଧିକାରୀ ଅଛନ୍ତି, ସିଏ ବର୍ତ୍ତମାନ ଆସିକି ଟାଙ୍କି ପାଖରେ ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖିବାକୁ ମିଳୁଛି ଟାଙ୍କିର କୌଣସି କର୍ମଚାରୀ ବର୍ତ୍ତମାନ ଟାଙ୍କିରେ ଉପସ୍ଥିତ ନାହାନ୍ତି। ଯାହା ସିଧାସଳଖ ଭାବରେ ମୁଁ ଦେଖେଇବି ଆପଣଙ୍କୁ, ସିଧାସଳଖ ଦେଖୁଥିବେ ତାଙ୍କ ଅଫିସ ଭିତରେ ମୁଁ ବର୍ତ୍ତମାନ ପଶିଛି, ତାଙ୍କ ଅଫିସ ଭିତରେ ପଶିଛି। ସିଧାସଳଖ ଦେଖିପାରୁଥିବେ ଏଠି ତାଙ୍କ ମ୍ୟାନେଜର ବସି ଫାଙ୍କା ଅଛି।
ଥାଉ।
ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବେ ଏଠି ତାଙ୍କ କର୍ମଚାରୀ ଅଛନ୍ତି, ପଚାରିବା।
କେହି ଜଣେ କ'ଣ ତାଙ୍କ ଷ୍ଟାଫ୍ ନାହାନ୍ତି ଆଜ୍ଞା? କେହି ଆସୁନାହାନ୍ତି?
ଭାଇ, ଆପଣ ପରିଚୟ ଟିକେ ଦେବେ, ଆପଣ ପରିଚୟ ଟିକେ।
ମୋ ନାଁ ବିଭୁ।
ଆଚ୍ଛା, କ'ଣ ପାଇଁ ଯୋଉ ଅଭିଯୋଗ ଆସିଛି ଆପଣଙ୍କ ପେଟ୍ରୋଲ ପମ୍ପରେ ପେଟ୍ରୋଲ କମ୍ ଦଉଛନ୍ତି ବୋଲି?
ଆମର ନୂଆ ପିଲା ଜଣେ ଅଛନ୍ତି, ନୂଆ ପିଲା, ସିଏ ଜାଣିପାରୁନାହାନ୍ତି, ମାନୁଆଲ ହେଇଯାଇଛି ତେଲ 108 ମାଗିଲେ 140 ଟଙ୍କାରେ ପୁରେଇ ଦେଇଛନ୍ତି।
ନା, ବର୍ତ୍ତମାନ ଯୋଉ ଅଭିଯୋଗ ଆସୁଛି 52 ଟଙ୍କା ସେଠି ମରା ହେଇଥିଲା ବୋଲି।
ସେଟା ଆପଣଙ୍କର ଠିକ ନୁହଁ। ଦେଖନ୍ତୁ, 5 ଲିଟରିଆ ଆପଣ ଆମର ଯୋଉଟା ସାର୍ଟିଫିକେଟ୍ can ଅଛି, ସେଇଥିରେ ମାପିକି ଦେଖନ୍ତୁ।
କଣ କହୁଛୁ?
ହ୍ୟାଲୋ। ହଁ।
ବର୍ତ୍ତମାନ ଆପଣ ଦେଖିପାରୁଥିଲେ ସିଧାସଳଖ ଭାବରେ ତାଙ୍କର ଯୋଉ ନୂଆ ପିଲା ଅଛି, ତାଙ୍କର ଯୋଉ ନୂଆ ପିଲା ଅଛି, ସେ ନୂଆ ପିଲା ସେ ଭୁଲ କରିଛନ୍ତି ବୋଲିକି ସିଏ ଯାହା ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ ତାଙ୍କର ଜଣେ ନୂଆ ପିଲା ଆସିଛି, ସେ ମାନୁଆଲରେ ମାରି ଦେଇଛନ୍ତି, ଯୋଉ ମାନୁଆଲରେ ମାରିବା ଯୋଗୁଁ ଏଇ ତ୍ରୁଟି ହୋଇଛି।
ବାହାରିଲାଣି। ଭିଡ଼ିଓ କରିଦେଉଛି।
ସିଧାସଳଖ ଭାବରେ ମୁଁ କହିବି ଯେ କ୍ୟାମେରାମ୍ୟାନକୁ ବର୍ତ୍ତମାନ ଟାଙ୍କି ପାର୍ଶ୍ୱରେ କେତେ ଜଣ ଲୋକ ବର୍ତ୍ତମାନ ପାଖରେ ଅଛନ୍ତି, ସେ ଆପଣମାନଙ୍କୁ ଦେଖେଇବେ। ବର୍ତ୍ତମାନ ଯାହା ଆପଣମାନେ ଦେଖୁଥିଲେ, ସିଧାସଳଖ ଭାବରେ ଏଠି ଯେଉଁ ଟାଙ୍କିର ମାଲିକ ଅଛନ୍ତି, ଦିନ ଦ୍ୱିପହରେ ଗରିବ ଲୋକମାନଙ୍କୁ ଲୁଟି ଚାଲିଛନ୍ତି। ନା ଟାଙ୍କିରେ ଅଛି ଯେଉଁ ଭାରତୀୟ ପେଟ୍ରୋଲ ପମ୍ପ ତରଫରୁ, ନା ଟୋଲ୍ ଫ୍ରି ନମ୍ବର ଅଛି, ନା ଏଇ ଜାଗାରେ କୌଣସି ଭାରତୀୟ ପେଟ୍ରୋଲ ପମ୍ପ ଦ୍ୱାରା GM area ମ୍ୟାନେଜରଙ୍କ ନମ୍ବର ଅଛି, ନା ଲାଇସେନ୍ସ ନମ୍ବର ଅଛି, ନା GST number ଅଛି। ସିଧାସଳଖ ଭାବରେ କହିପାରିବା ଏଠି କେଉଁଭଳି ଭାବରେ ପେଟ୍ରୋଲ ପମ୍ପ ଚାଲୁଛି, କେମିତି ଏଠି ବିଭାଗୀୟ ଅଧିକାରୀମାନେ କେଉଁଭଳି ଭାବରେ ଏକୁ ତଦାରଖ ନ କରୁଛନ୍ତି। ଗୋଟିଏ ବର୍ଷରୁ ଅଧିକ ହୋଇଗଲାଣି ଏହି ପେଟ୍ରୋଲ ପମ୍ପଟି। ସିଧାସଳଖ ଭାବରେ ଆମେ କହିପାରିବା ଏଠି ଦୁର୍ନୀତିରେ ବୁଡ଼ି।